ପଶ୍ଚିମ ଓଡ଼ିଶାରେ କୋଭିଡ-19 ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ପରିପ୍ରେକ୍ଷୀରେ ଶୁକ୍ରବାର ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ବରଗଡ଼ ଜିଲ୍ଲାର ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ 100ଟି ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଶ୍ରୀ ପ୍ରଧାନ ଆଗାମୀ କିଛି ମାସ ପାଇଁ ଏହି ହସ୍ପିଟାଲରେ ଗରିବ ଅସହାୟମାନଙ୍କ ପାଇଁ ଶସ୍ତାରେ ଚିକିତ୍ସା ସେବା ଯୋଗାଇ ଦେବାକୁ ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀ କ୍ରିଷ୍ଣାଙ୍କୁ ପରାମର୍ଶ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରୀରେ ମୁକାବିଲା କରିବା ପାଇଁ ବରଗଡ଼ର ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଇଣ୍ଡିଆନ୍ ଅଏଲ୍ର କର୍ପୋରେଟ୍ ସାମାଜିକ ଦାୟିତ୍ୱ ବା CSR ପାଣ୍ଠିରୁ 11 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଭେଣ୍ଟିଲେଟର ସହ ଆଇସିୟୁ ବେଡ୍ର ସୁବିଧା କରାଯାଇଛି। ଇଣ୍ଡିଆନ୍ ଅଏଲ୍ ବରଗଡ଼ର ଦାସରିବୀର ରାଜୁ ଅରଫ DVR ଏବଂ ଗୁନମ ରାମଚନ୍ଦ୍ର ରାଓ ମେମୋରିଆଲ ଟ୍ରଷ୍ଟ ବା GRCR ସହଯୋଗରେ 70ଟି ଭେଣ୍ଟିଲେଟର ସହିତ ଆଇସିୟୁ ବେଡ୍, 30ଟି ଭେଣ୍ଟିଲେଟର ବେଡ୍ର ଅପଗ୍ରେଡେସନ କରିବା ସହ 50 ମନିଟର ଏବଂ 20 ସିରିଞ୍ଜ ପମ୍ପ ଆନୁଷଙ୍ଗିକ ମେଡିକାଲ ଉପକରଣର ବ୍ୟବସ୍ଥା କରାଯାଇଛି।
ସେ ଯେଉଁ 100 ଭେଣ୍ଟିଲେଟର ଯୁକ୍ତ ଭେଣ୍ଟିଲେଟରର ସୁବିଧା ଆମର ବରଗଡ଼ ଜିଲ୍ଲା ପାଇଁ ନୁହେଁ, ପଶ୍ଚିମ ଓଡ଼ିଶା ସମସ୍ତ ଜିଲ୍ଲା ପାଇଁ ଏଇଟା ଗୋଟେ ଗିଫ୍ଟ ବାଇ ଆମର ଅନରେବଲ୍ ମିନିଷ୍ଟର ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ମିନିଷ୍ଟ୍ରି ତରଫରୁ। ଆଉ ଯେହେତୁ ଏବେ ଭେଣ୍ଟିଲେଟର ଗୋଟେ ଯନ୍ତ୍ରଟା ସେଇଟା ସାର୍ ଦେଇଛନ୍ତି, ଏବେ ବହୁତ ବଡ଼ ଦାୟିତ୍ୱ ବିକାଶ ହସ୍ପିଟାଲର ପରିବାର ଉପରେ ଅଛି। ଆଉ ମୁଁ ଆଶା କରୁଛି ନିଶ୍ଚୟ ଯେଉଁ ପ୍ରକାର କମିଟେଡ଼ଲି ଡେଡିକେଟେଡ଼ଲି ବିକାଶ ଗତ 3 ବର୍ଷ ହେଲାଣି ସ୍ୱାସ୍ଥ୍ୟ ଇଏ ଯେଉଁ କ୍ଷେତ୍ରରେ ସେବା କରୁଛି, ମୁଁ ଆଶା କରୁଛି ନିଶ୍ଚୟ ତାକୁ ପୂର୍ଣ୍ଣ କରିବ। ଆଜି ଯେହେତୁ ଆମକୁ ଗୋଟେ ପ୍ରଥମ ଥର ପାଇଁ କିଛି ଗୋଟେ ଅନୁଦାନରେ ପ୍ରଥମ ଥର ପାଇଁ ମିଳିଛି, ତାକୁ ଆମେ ରେସିପ୍ରୋକେଟ୍ କରୁଛୁ। ଆଉ ଭେଣ୍ଟିଲେଟର ଗୋଟେ ଚଲାଇବା ପାଇଁ ସଦାବେଳେ 5ରୁ 7 ହଜାର ଟଙ୍କା ଗୋଟେ ଦିନକୁ ଖର୍ଚ୍ଚା ଥାଏ, କିନ୍ତୁ ଯେହେତୁ ଗୋଟେ ମନ୍ତ୍ରୀ ଆମକୁ ସେଇଟା ଗୋଟେ ଯୋଗାଇ ଦେଇଛନ୍ତି, ଆମେ ଗରିବ ଲୋକଙ୍କୁ ଯେଉଁଟା ଆମର ମାନ୍ୟବର ବିଧାୟକ, ଆମର ଜନପ୍ରତିନିଧି ଯଦି ତାଙ୍କୁ ରେକମେଣ୍ଡ କରିବେ, ଆମେ ମାତ୍ର ଟଙ୍କାଟେ ଦିନକୁ ତାକୁ ଚାର୍ଜ କରିକି ଲୋକଙ୍କୁ ଆମେ ଭେଣ୍ଟିଲେଟର ସୁବିଧା ଯୋଗାଇ ଦେବୁ। ଆଉ ତାର ସାଙ୍ଗରେ ଆମ ଏବେ ଯାହା ବି ହସ୍ପିଟାଲ ବେଡ୍ ଅଛି, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛି ଯେ 50% ବେଡ୍ ଆପଣ ରାଜ୍ୟ ସରକାର ନିର୍ଦ୍ଧାରିତ କରିଥିବା ଟ୍ୟାରିଫରେ ନିଅନ୍ତୁ ବୋଲି, ସେଇଟା ଅଲରେଡ଼ି ଆମେ ଲାଗୁ କରିଛୁ ଆଉ ତାର ଉପରେ ଆମେ ପ୍ରତିବଦ୍ଧ ବି ଅଛୁ।
ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ-19 ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଛି। କର୍ପୋରେଟ୍ ଅନୁଷ୍ଠାନମାନେ ଟେଷ୍ଟିଂ ବଢ଼ାଇବା, ନିଜ ବ୍ୟବସ୍ଥାରେ ଟିକାକରଣ ସୁବିଧା କରିବା, ଭେଣ୍ଟିଲେଟର, ଅମ୍ଳଜାନ ଯୋଗାଣ, ଆଇସିୟୁ ସହ ବେଡ୍ ବ୍ୟବସ୍ଥା ତଥା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମେଡିକାଲ ଉପକରଣର ଉପଲବ୍ଧିକୁ ବିକଶିତ କରି ବର୍ତ୍ତମାନ କୋଭିଡ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଯେଉଁ କଷ୍ଟ ଏବଂ ଯନ୍ତ୍ରଣା ପାଇଲୁ ଆମେ ଦ୍ୱିତୀୟ ତରଙ୍ଗ ସମୟରେ, ଏବଂ ମୁଖ୍ୟତଃ ବରଗଡ଼ରେ ଭେଣ୍ଟିଲେଟର ଯୁକ୍ତ ଆଇସିୟୁର ଅଭାବ କାରଣରୁ ରୋଗୀ ଯେଉଁ କଷ୍ଟ ପାଇଲେ, ଯନ୍ତ୍ରଣା ପାଇଲେ ଏବଂ ବହୁତ ରୋଗୀଙ୍କର ଦେହାନ୍ତ ମଧ୍ୟ ହେଲା ଏବଂ ମନ ଯେଉଁ ବିଚଳିତ ହେଉଥିଲା କେମିତି ତାକୁ ସାମ୍ନା କରିବା, କେମିତି ସମାଧାନ କରିବା, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର CSR ଆକ୍ଟିଭିଟିଜକୁ କରୋନା ଲଢ଼େଇରେ ବ୍ୟବହାର କରିବାର ଯେଉଁ ପ୍ରୟାସ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ତାଙ୍କର ଯେଉଁ ପ୍ରୟାସ ଫଳରେ ଆଜି IOCLର ସହାୟତାରେ 100 ଭେଣ୍ଟିଲେଟର ଯୁକ୍ତ ICU ପ୍ରତିଷ୍ଠା ହେଲା, ଉଦ୍ଘାଟନ ହେଲା। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଭେଣ୍ଟିଲେଟର ଯୁକ୍ତ ICUରେ ରହିବାର ଯେଉଁ ଖର୍ଚ୍ଚ ପଡ଼ୁଥିଲା ସେଇଟା ମଧ୍ୟ ଗରିବ ଲୋକ ଦେବାଟା ସମ୍ଭବପର ନଥିଲା। କରୋନା ଯେତିକି ଘାତକ ଥିଲା ଏବଂ ଯେତିକି କଷ୍ଟ ଦେଉଥିଲା, କରୋନାର ଚିକିତ୍ସା ମଧ୍ୟ ତାଠାରୁ ଅଧିକ କଷ୍ଟ ଦେଉଥିଲା। ଆଜି ଏ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରସ୍ତାବକୁ ଗ୍ରହଣ କରିକିରି ବିକାଶ ଗ୍ରୁପର ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ଶ୍ରୀ ମୁରଲୀ କ୍ରିଷ୍ଣନ, ସେ ଘୋଷଣା କଲେ ଯେ ଆସନ୍ତା 3 ମାସ ପାଇଁ ନିଃଶୁଳ୍କ କିମ୍ବା ସାଙ୍କେତିକ ଶୁଳ୍କ ନେଇକରି ଭେଣ୍ଟିଲେଟର ଯୁକ୍ତ ICU ରୋଗୀମାନଙ୍କୁ ପ୍ରଦାନ କରାଯିବ। ଏଇଟା ମୋତେ ଲାଗୁଛି ଯେ ଯେଉଁମାନେ ରୋଗୀ ଏବଂ ଯେଉଁମାନେ ଗରିବ ରୋଗୀ ସେମାନଙ୍କ ପାଇଁ ବହୁତ ବଡ଼ ସହାୟତା ଏଇଟା ହେବ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଏବଂ ଯେଉଁମାନେ ଏଇ କାମରେ ଲଢ଼େଇରେ ଲଢ଼ୁଛନ୍ତି, ଆଜି ମଧ୍ୟ ଆବଶ୍ୟକତା ଅଛି କେନ୍ଦ୍ର ସରକାର, ରାଜ୍ୟ ସରକାର, ଜନପ୍ରତିନିଧି ଉପରୁ ତଳ ପର୍ଯ୍ୟନ୍ତ ଜନପ୍ରତିନିଧି ଏବଂ ସାମଗ୍ରିକ ଭାବରେ ସମାଜ ସମସ୍ତେ ମିଳିତ ଭାବରେ ଏଇ ଲଢ଼େଇ ଲଢ଼ିକରି କରୋନାକୁ ହରାଇବା କଥା। ମୋତେ ଲାଗୁଛି ଆଜିର ଦିନରେ ମା ସମଲେଇଙ୍କୁ ମୋର ପ୍ରାର୍ଥନା ଯେ ଆମକୁ ସମସ୍ତଙ୍କୁ ପର୍ଯ୍ୟାପ୍ତ ଶକ୍ତି ଦିଅନ୍ତୁ ଯେ ଦ୍ୱିତୀୟ ତରଙ୍ଗ ଏବଂ ସମ୍ଭାବ୍ୟ ତୃତୀୟ ତରଙ୍ଗ ଯେଉଁଟା ଚର୍ଚ୍ଚାରେ ଅଛି, ଉଭୟ ତରଙ୍ଗକୁ ସାମ୍ନା କରିବା ପାଇଁ ଏବଂ ଉଭୟ ଲଢ଼େଇରେ ନିର୍ଣ୍ଣାୟକ ଭାବରେ କରୋନାକୁ ହରାଇବା ପାଇଁ ପର୍ଯ୍ୟାପ୍ତ ଶକ୍ତି ସାମର୍ଥ୍ୟ ପ୍ରଭୁ ଜଗନ୍ନାଥ ମା ସମଲେଇ ଆମକୁ ସମସ୍ତଙ୍କୁ ଦିଅନ୍ତୁ।
ପଶ୍ଚିମ ଓଡ଼ିଶାରେ କୋଭିଡ-19କୁ ପ୍ରତିହତ କରିବା ପାଇଁ ସେଲ୍ ସହଯୋଗରେ ରାଉରକେଲା ସହରରେ 600ଟି ବେଡ୍, ସୁନ୍ଦରଗଡ଼ ଏନ୍ଟିପିସି ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ 500ଟି ବେଡ୍, ଝାରସୁଗୁଡ଼ାର ବ୍ରଜରାଜନଗର ଏବଂ ଲଖନପୁର ଅଞ୍ଚଳରେ ଏମ୍ସିଏଲ୍ ଦ୍ୱାରା 150ଟି ଅକ୍ସିଜେନ୍ ସଂଯୁକ୍ତ ବେଡ୍ ଓ ସମ୍ବଲପୁରରେ ଏମ୍ସିଏଲ୍ ତରଫରୁ 100ଟି ବେଡ୍ର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ସାରା ଭାରତବର୍ଷରେ କରୋନା ସ୍ଥିତି ଅତ୍ୟନ୍ତ ଭୟାନକ ଏବଂ ମୋଟାମୋଟି ପ୍ରତ୍ୟେକ ପ୍ରଦେଶ ଏବଂ ପ୍ରତ୍ୟେକ ଅଞ୍ଚଳ ଏଥିଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି, ହଜାର ଲୋକଙ୍କର ମୃତ୍ୟୁ ହେଉଛି, ଏ ଖବର ଆମେ ଦେଖୁଛୁ। ତ ଏ ପ୍ରକାର ଗୋଟେ ଚିନ୍ତାଜନକ ପରିସ୍ଥିତି, ସେଥିରେ ଆମର ଯଥାସମ୍ଭବ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼ାଇବା ଆବଶ୍ୟକତା ରହିଛି। ଅନେକ ଜାଗାରେ ଭେଣ୍ଟିଲେଟର ଅଭାବ ରହୁଛି, ଅନେକ ଜାଗାରେ ଆଇସିୟୁର ଅଭାବ ରହୁଛି। ଦିଲ୍ଲୀ ଭଳିଆ ଦେଶର ରାଜଧାନୀରେ ଅକ୍ସିଜେନ୍ ଅଭାବରୁ ଲୋକ ମରିଯାଉଛନ୍ତି। ସେ ପରିସ୍ଥିତିରେ ଆଜି ବରଗଡ଼ରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଯେଉଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲେ ଏବଂ ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ନିୟମ ଅନୁସାରେ ସେମାନେ ଏଠି କିଛି ଅଧିକା ଭେଣ୍ଟିଲେଟର ବେଡ୍ ଯୋଗାଇ ଦେବାର ନିଷ୍ପତ୍ତି ନେଲେ, ଯାହା ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାକୁ ଲୋକାର୍ପିତ କଲେ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ଯେ ଅନେକ ପରିମାଣରେ ଅନ୍ତତଃ ବର୍ତ୍ତମାନ ପାଇଁ ପରିସ୍ଥିତିର ମୁକାବିଲା କରିବା ପାଇଁ ଏଇଟା ଆମକୁ ଯଥେଷ୍ଟ ସାହାଯ୍ୟ ଦେବ ଏବଂ ସାଧାରଣ ଗରିବ ରୋଗୀ ଯେଉଁମାନେ ହନ୍ତସନ୍ତ ହେଉଛନ୍ତି ତାଙ୍କ ପାଇଁ ଏଇଟା ନିଶ୍ଚୟ କାମ ଦେବ ବୋଲିକରି ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ଆଉ କ'ଣ ବାର୍ତ୍ତା ଦେବେ ବରଗଡ଼ବାସୀଙ୍କ?
ଭାଇ, ମୋର ତ ଗୋଟିଏ ବାର୍ତ୍ତା ଯେ ଏଇ ଯେଉଁ ବର୍ତ୍ତମାନ କ୍ରାଇସିସ୍, ଏ କ୍ରାଇସିସ୍ର ସମ୍ମୁଖୀନ ହେବା ସମସ୍ତଙ୍କର ଦାୟିତ୍ୱ। ଆମେ କେବଳ ଭାବିବା ଯେ ସରକାରମାନେ ହିଁ ତାକୁ କରିବେ, ପ୍ରଧାନମନ୍ତ୍ରୀ କରିବେ, ମୁଖ୍ୟମନ୍ତ୍ରୀ କରିବେ, କଲେକ୍ଟର କରିବେ, ଏସ୍ପି କରିବେ, ଆମେ କିଛି କରିବା ନାହିଁ, ଇଏ ଗୋଟେ ଭୁଲ ଧାରଣା। ନାଗରିକ ଭାବରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହୁଛି। ସରକାର ଯେଉଁ କୋଭିଡ଼ ନିୟମାବଳୀ ଜାରି କରୁଛନ୍ତି, ସେ କୋଭିଡ଼ ନିୟମାବଳୀକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ଦରକାର। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କରିବା ଏବଂ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଗାଇଡ଼ଲାଇନ୍ ସରକାର ଦେଉଛନ୍ତି ତାକୁ ଯଥାସମ୍ଭବ ଆମେ ଯଦି ବ୍ୟକ୍ତିଗତ ସ୍ତରରେ ଏବଂ ପାରିବାରିକ ସ୍ତରରେ ପାଳନ କରିବା ଚେଷ୍ଟା କରିବା, ବହୁତ ପରିମାଣରେ ଆମେ ସମସ୍ୟାର ମୁକାବିଲା କରିବା ପାଇଁ ସମର୍ଥ ହେବା।
Thank you.
ଏହି କାର୍ଯ୍ୟକ୍ରମରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ ହସ୍ପିଟାଲଠାରେ ଉପସ୍ଥିତ ଥିବା ବେଳେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପଦ୍ମପୁର ବିଧାୟକ ବିଜୟ ସିଂ ବରିହା ଯୋଡ଼ି ହୋଇଥିଲେ। ଏହାସହ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ, ପେଟ୍ରୋଲିୟମ ମନ୍ତ୍ରଣାଳୟର ସଚିବ ତରୁଣ କାପୁର, ଇଣ୍ଡିଆନ୍ ଅଏଲ୍ର chairman Srikanth Madhav Vaidya, SCRPL executive director Sanjay Kumar V, CGM ଏବଂ ଷ୍ଟେଟ୍ ହେଡ୍ ଶୁଭଜିତ ଘୋଷ, ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀ କୃଷ୍ଣା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।